ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Justice Suryakant ଆଜି ଶପଥ ଗ୍ରହଣ କଲେ। ଜଷ୍ଟିସ୍ ବି.ଆର୍. ଗବେଇ ଆଜି ତାଙ୍କ ପଦରୁ ଓହରିଗଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ 53ତମ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଆଜି ଶପଥ ପାଠ କରାଇଛନ୍ତି ଏବଂ ସମ୍ବିଧାନର ଅଖଣ୍ଡତାକୁ ବଜାୟ ରଖିବା, ସମ୍ବିଧାନ ଅନୁଯାୟୀ ଦେଶକୁ ପରିଚାଳନା କରିବାର ଶପଥ ଆଜି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଦିଆଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ। ଆପଣ ଜାଣିବେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଶପଥ ପାଠ କରାଉଥିଲେ, ସେହି ସମୟରେ ପ୍ରଥମ ଧାଡ଼ିରେ ବସିଥିଲେ ରୁଲିଂ ପାର୍ଟିର ମୁଖିଆମାନେ। ପ୍ରୋଟୋକଲ କହେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଶପଥ ପାଠ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିବେ ଓପୋଜିସନ୍ସ ପାର୍ଟିର ଲିଡର। ତାହା ଆଜି ଦେଖିବାକୁ ମିଳିନଥିଲା। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତଙ୍କ ଶପଥ ସମୟରେ ଛଅଟି ଦେଶର ମୁଖ୍ୟ ନ୍ୟାୟାଧୀଶମାନେ ଉପସ୍ଥିତ ଥିଲେ। ନେପାଳର ଚିଫ୍ ଜଷ୍ଟିସ୍ ଉପସ୍ଥିତ ଥିଲେ, ଭୁଟାନର ଚିଫ୍ ଜଷ୍ଟିସ୍ ଉପସ୍ଥିତ ଥିଲେ, ସେହିପରି କେନିଆର ଚିଫ୍ ଜଷ୍ଟିସ୍ ଉପସ୍ଥିତ ଥିଲାବେଳେ ଶ୍ରୀଲଙ୍କାର ଚିଫ୍ ଜଷ୍ଟିସ୍ ଉପସ୍ଥିତ ଥିଲେ ଓ ମାଲେସିଆର ଚିଫ୍ ଜଷ୍ଟିସ୍ ଉପସ୍ଥିତ ଥିଲେ। ଷଷ୍ଠତମ ବ୍ୟକ୍ତି ଥିଲେ ମରିସସ୍ର ଚିଫ୍ ଜଷ୍ଟିସ୍ ଉପସ୍ଥିତ ଥାଇ ଏ ଭବ୍ୟ ଦୃଶ୍ୟକୁ ଉପଭୋଗ କରୁଥିଲେ। ଫେବୃଆରୀ 2027 ପର୍ଯ୍ୟନ୍ତ Chief Justice of India, CJI of India Suryakant କାର୍ଯ୍ୟକାଳ ରହିବ। ୟା ପୂର୍ବରୁ ବି.ଆର୍. ଗବେଇଙ୍କ କାର୍ଯ୍ୟକାଳ କେବଳ 6 ମାସ ପାଇଁ ଥିଲା। ଲମ୍ବା ଦିନ ପର୍ଯ୍ୟନ୍ତ ସିଜେଆଇଙ୍କର କାର୍ଯ୍ୟକାଳ ରହିବ। ତେଣୁ ସମଗ୍ର ଭାରତବର୍ଷ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଉପରେ ନଜର ରଖିଛନ୍ତି, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଭାବେ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ଭିତରେ ଟକ୍କର ଚାଲିଛି, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ଭିତରେ ଯେଉଁ ଟକ୍କର ଚାଲିଛି, ଯେଉଁ କଣ୍ଟ୍ରାଡିକ୍ସନ୍ ଚାଲିଛି, ତାକୁ କେଉଁ ପ୍ରକାର ଭାବେ କଣ୍ଟ୍ରୋଲ କରାଯିବ, ତାହା ଭାରତୀୟ ନାଗରିକମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତଜୀଙ୍କୁ ନଜର ପକାଇ ଦେଖୁଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତଜୀଙ୍କର ପ୍ରଥମ କାର୍ଯ୍ୟ 26th day of ନଭେମ୍ବରରେ ହେବ, ଯାହାକି ଏସ୍ଆଇଆର୍ର ଶୁଣାଣି ହେବ। ଏସ୍ଆଇଆର୍ ଏ ପ୍ରକାର ଏକ କାନୁନ, ଯେଉଁଟାକି ଭାରତ ସମ୍ବିଧାନର ଆର୍ଟିକଲ 325ରେ ଲେଖାଯାଇଛି, corrections of the citizenship, addition and deletion with a quasi judicial procedure. Article 335 କହୁଛି ଯେ କୌଣସି ବ୍ୟକ୍ତିର ନାଁ କାଟିବା ଏବଂ କୌଣସି ବ୍ୟକ୍ତିର ନାଁ ଯୋଡ଼ିବା ବା କୌଣସି ବ୍ୟକ୍ତିକୁ ନାଗରିକରୁ ହଟେଇବା, ତାହା ଆର୍ଟିକଲ 325 ମାଧ୍ୟମରେ ହେବ, କିନ୍ତୁ ୱିଥ୍ ଏ କ୍ୱାସି ଜୁଡ଼ିସିଆଲ ପ୍ରୋସିଜରରେ। ଯେଉଁ ଏସ୍ଆଇଆର୍ କ୍ୱାସି ଜୁଡ଼ିସିଆଲ ପ୍ରୋସିଜର ଫଲୋ କରୁନାହିଁ କହି ଭାରତର ସିଟିଜେନ୍ ମାନେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଏସ୍ଆଇଆର୍ ବିରୁଦ୍ଧରେ ଆର୍ଟିକଲ 332 ମାଧ୍ୟମରେ ଏକ କେସ୍ ଦାୟର କରିଛନ୍ତି। ସେହି କେସ୍ର ଶୁଣାଣି 26 ନଭେମ୍ବରରେ ହେବ, ଯାହାର ବୋଝ ବର୍ତ୍ତମାନ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାନ୍ଧରେ ଅଛି। ସେ କ'ଣ ଫੈସଲା ଦେବେ, ସମସ୍ତଙ୍କ ନଜର 26 ନଭେମ୍ବର ଦିନ ପଡ଼ିବ, କାରଣ ଏସ୍ଆଇଆର୍ ଏ ପ୍ରକାର ଏକ କାନୁନ ଆଣିଛନ୍ତି ଯାହା ନାଗରିକମାନଙ୍କୁ ବିଲକୁଲ ଭଲ ଲାଗୁନାହିଁ ଏବଂ ତମାମ ଓପୋଜିସନ୍ ପାର୍ଟିର ଲିଡର ୟା ବିରୁଦ୍ଧରେ ଅଛନ୍ତି। ତେଣୁ ସମଗ୍ର ଭାରତର ଜନତା, ସମଗ୍ର ଭାରତବର୍ଷର ଓପୋଜିସନ୍ ପାର୍ଟି 26 ନଭେମ୍ବରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଜଜମେଣ୍ଟକୁ ଅପେକ୍ଷା କରି ବସିଛନ୍ତି। ଏହା ତାଙ୍କର ପ୍ରଥମ ଶୁଣାଣି ହେବ। ଏସ୍ଆଇଆର୍କୁ ରଦ୍ଦ କରିବା ପାଇଁ ପଶ୍ଚିମବଙ୍ଗାଲର ସିଏମ୍ ମମତା ବାନାର୍ଜୀ ଅଡ଼ି ବସିଛନ୍ତି। ସେହିପରି ତମାମ ଓପୋଜିସନ୍ ପାର୍ଟି ୟାକୁ, ଏସ୍ଆଇଆର୍କୁ ବିରୋଧ କରିଛନ୍ତି। ଏସ୍ଆଇଆର୍ ଉପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯେଉଁ ନ୍ୟାୟ ଦେବେ, ତାହା ସମଗ୍ର ଭାରତବର୍ଷ ଗ୍ରହଣ କରିବାକୁ ବାଧ୍ୟ। କାରଣ ସୁପ୍ରିମକୋର୍ଟର ଅର୍ଡ଼ର, ସୁପ୍ରିମକୋର୍ଟର ଜଷ୍ଟିସ୍ ସମଗ୍ର ନିମ୍ନ ଅଦାଲତ ଗୁଡ଼ିକ ପାଳନ କରିବାକୁ ବାଧ୍ୟ ହୁଏ ଓ ସମଗ୍ର କାର୍ଯ୍ୟପାଳିକା ତାକୁ କାର୍ଯ୍ୟରେ ପରିଣତ କରିବା ବାଧ୍ୟ ଅଟେ। ଯଦି ଏହା ନ କରାଯାଏ, ତାହେଲେ attempt of contempt of court ହୁଏ। ସିଜେଆଇ ଭାବରେ କ'ଣ ହେବା ଦରକାର, କେଉଁ ପ୍ରକାର କାର୍ଯ୍ୟ କରାଯିବ, ତାହା 26th day of ନଭେମ୍ବରରେ ଭାରତ ଦେଖିବ। 26th day of November ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଡେ, ଯେଉଁଦିନ ଭାରତର ସମ୍ବିଧାନକୁ ସ୍ୱୀକୃତି ଦିଆଯାଇଥିଲା, ଅଙ୍ଗୀକୃତ କରାଯାଇଥିଲା। ଡକ୍ଟର ବାବା ସାହେବ ଆମ୍ବେଦକର ନେସନକୁ ସମ୍ବିଧାନ ଦେଇଥିଲେ। ସେହି ଦିନ ହିଁ ଆର୍ଟିକଲ 335ର ଉପରେ ଯେଉଁ କାନୁନ ବନିଛି, ତାକୁ ଶୁଣାଣି କରିବେ ଏବଂ ହିୟରିଂ କରିବେ ଆମର Chief Justice of India Justice Suryakant. Justice Suryakant ଶପଥ ନେବା, ଆଜି ଶପଥ ନେଇସାରିଲେ। ଶପଥ ନେବା ସାଙ୍ଗେ ସାଙ୍ଗେ ସେ କହିଲେ, ପ୍ରଥମ ପଦକ୍ଷେପ ନେଲେ ଯେ ଗୋଟିଏ କନଷ୍ଟିଟ୍ୟୁସନାଲ ବଡି ତୟାର କରାଯିବ, କନଷ୍ଟିଟ୍ୟୁସନାଲ ବେଞ୍ଚ ତୟାର କରାଯିବ ଏବଂ କନଷ୍ଟିଟ୍ୟୁସନାଲ ବେଞ୍ଚ ମାଧ୍ୟମରେ ସୁପ୍ରିମକୋର୍ଟରେ ନିଲମ୍ବିତ 90,000ରୁ ଅଧିକ case, high court, lower court ଏବଂ ଡିଷ୍ଟ୍ରିକ୍ଟ ଲେଭେଲର କୋର୍ଟମାନଙ୍କରେ ଥିବା ତମାମ କେସ୍ ଗୁଡ଼ିକୁ, ଯେଉଁ ପେଣ୍ଡିଂ ରହିଥିବା କେସ୍ ଗୁଡ଼ିକ ଶୀଘ୍ର ଫଇସଲା କରିବା ପାଇଁ, ତୁରନ୍ତ ଫଇସଲା କରିବା ପାଇଁ ସେ ପଦକ୍ଷେପ ନେବେ। ଏହା ତାଙ୍କର ମତରୁ ଜଣାପଡ଼ୁଛି। ଇଭିଏମ୍ କେସ୍ ଉପରେ ସମଗ୍ର ଭାରତବର୍ଷ ଅପେକ୍ଷା କରି ରହିଛି। CJI, Chief Justice of India ସୂର୍ଯ୍ୟକାନ୍ତଙ୍କ ସମୟରେ ଏହା କେଉଁ ପ୍ରକାର ଜଜମେଣ୍ଟ ହେବ, ଭାରତର ପ୍ରତ୍ୟେକ ନାଗରିକ ଜାଣିବାକୁ ଚାହୁଁଛନ୍ତି। କାରଣ ଇଭିଏମ୍ ଦ୍ୱାରା ଯେଉଁ ଘୋଟାଲା ଚାଲୁଛି, ଯେଉଁ ଧାନ୍ଦଲି ହେଉଛି, ଲୋକମାନେ କହୁଛନ୍ତି, ଓପୋଜିସନ୍ ଲିଡର କହୁଛନ୍ତି, ତାହା ଜନତା ଜାଣିବାକୁ ଚାହୁଁଛନ୍ତି ଯେ Chief Justice of India EVM ଉପରେ କ'ଣ ରାୟ ଦେବେ। କାରଣ 26th, sorry, 2027 ଫେବୃଆରୀ ପର୍ଯ୍ୟନ୍ତ ଲମ୍ବା ଦିନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ ରହିବେ। ଲମ୍ବା ଅବଧିରେ ବହୁତ ଗୁଡ଼ାଏ କାମ କରାହେଇଥାଏ। ତେଣୁ ଭାରତ ଆଶା ଓ ଅପେକ୍ଷା କରି ରହିଛି present Chief Justice of India ସୂର୍ଯ୍ୟକାନ୍ତଙ୍କ ଉପରେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।